ନମସ୍କାର, ଶୁଭ ସନ୍ଧ୍ୟା। ଆଉ ଏବେ ଝୋଟି ପକା ସରିଲାଣି, ଆଉ ଅଧେ ପଡ଼ିନି। ତାପରେ ଦେଖୁଛନ୍ତି ଝିଅ କେତେ ବଦମାସି ଚାଲିଛି, ଡିଆଁ ଡୁଇଁ ଚାଲିଛି। ତ ତେଣୁକରି ଅଧେ ଆଉ ଭିତରକୁ, ମାନେ ଘର ଭିତରକୁ ପକେଇନି, ବାହାରୁ ଖାଲି ପକେଇ ଦେଇଛି। କ'ଣ ପାଇଁକି ନା ଛୋଟ ଥିଲେ ତ, ଛୋଟ ଛୁଆ ଥିଲେ ତ ଆପଣ ଜାଣୁଥିବେ କେତେ ସବୁ ମାନେ ବଦମାସି ଚାଲିଛି, ସେ ତାଙ୍କ ଧୁମରେ ହିଁ ଥାଆନ୍ତି। ତ ଡିଆଁ ଡୁଇଁ କରିକି ଗୋଡ଼ ସ୍ଲିପ୍ କରିବ ବୋଲି ମୁଁ ପକେଇନି ଭିତରକୁ। ତାପରେ ଆମ ବୋଉ ତାକୁ ଜଗିଛନ୍ତି। ତ ସେ ମୁଁ ପକେଇ ପକେଇ ଯାଉଛି, ସେ କହୁଛି ମୁଁ ବି ପକେଇବି ଝୋଟି। ତ ଯାହା ବି ହଉ, ଆଉ ଆଜି ତ ଶେଷ ମାର୍ଗଶିର ମାସରେ ଶେଷ ଗୁରୁବାର। ଆଉ ଆପଣମାନେ ବି ସବୁ ଝୋଟି ପକା ସରିଲାଣି କି ନାହିଁ କେଜାଣି। ତ ଚାଲନ୍ତୁ, ଆଉ ମୁଁ ମୋର ପକେଇ ସାରିଲିଣି ସନ୍ଧ୍ୟାରୁ। କେମିତି କ'ଣ ହେଇଛି ନିହାତି ଭାବରେ କହିବେ ଝୋଟି। ଅଳ୍ପ ପକେଇଛି ଆଉ ଅଳ୍ପ ପକେଇନି, କ'ଣ ପାଇଁ ନା ଝିଅ ଦୌଡ଼ା ଦୌଡ଼ି କରୁଛି, ଗୋଡ଼ ସ୍ଲିପ୍ କରିବ, ତେଣୁକରି ସେ ସହି ସାରିଲା ପରେ ଆଉ ଅଳ୍ପ ପଡ଼ିବ। ଶୁଭ ସକାଳ। ମୁଁ ଗାଧେଇକି ପୁରା ରେଡ଼ି ହେଲି। ଭାବୁଥିବେ ମୁଁ କ'ଣ ପାଇଁ କିଛି କହୁନି, କ'ଣ ପାଇଁ ନୂଆ ନୂଆ ଭିଡ଼ିଓ କରୁଛି ତ ସାମ୍ନା କ୍ୟାମେରାରେ ପ୍ରାୟ ସବୁବେଳେ ମୁଁ କହିପାରୁନି, ମୋତେ ଲାଜ ଲାଗୁଛି। ତ ହେଇ ହେଇ ଆସ୍ତେ ଆସ୍ତେ ସବୁ କିଛି ହେଇଯିବ, ସମସ୍ତେ ବି ସେମିତି କରି କରି ହୁଏ।
ଧୂପକାଠିଟା ଟିକେ ଆଡ଼କୁ ନା, ଏଇଟା ଭଲ ଦେଖାଯିବ। ଏପଟେ ଫାଙ୍କା ଦେଖାଯାଉନି, ସେ ମୁଁ ସିଆଡ଼କୁ କରୁନି। ଏଇଟା ଟିକେ ଇଆଡ଼େ।